ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଜାନୁଆରୀ ମାସ 2022 ମସିହା, ମଙ୍ଗଳବାର ଅଛି। ଆଜିଠାରୁ ମାଘ ମାସ ଆରମ୍ଭ, ମାଘ ବ୍ରତ ମଧ୍ୟ ଆଜିଠୁ ଆରମ୍ଭ। ମାଘ ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଅଛନ୍ତି, ପୁଷ୍ୟା କର୍କଟରେ ଶନିଙ୍କ ନକ୍ଷତ୍ରରେ ଅଛନ୍ତି। କିନ୍ତୁ ଆଜି ହେଉଛି ପ୍ରତିପଦା, ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ଆପଣ ଯଦି କିଛି ଲୋନ୍ କେଉଁଠୁ ଆଣିଛନ୍ତି, କିଛି ମାତ୍ରାରେ ଆଜି ଆପଣ ଲୋନ୍ କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ। ପୁଷ୍ୟା ନକ୍ଷତ୍ର ଅଛି, କିନ୍ତୁ ଗୁରୁବାର ନାହିଁ କି ରବିବାର ନାହିଁ, ମଙ୍ଗଳବାର ଅଛି। କିନ୍ତୁ ଶନିଙ୍କର ଇଏ ସ୍ଥାୟୀ ନକ୍ଷତ୍ର, ଇଏ ଶନିଙ୍କ ନକ୍ଷତ୍ର। ଆପଣ ମଙ୍ଗଳବାରରେ ଆଜି କେବେ ବି ଆପଣ ଲୋନ୍ କରିବେ ନାହିଁ। ଆଜି ଯଦି ଲୋନ୍ ଆଣୁଛନ୍ତି, ଯେଉଁ ଜିନିଷ ପାଇଁ ଲୋନ୍ ଆଣିବେ ସେଟା ବଢ଼ି ବଢ଼ି ଚାଲିବ। କିନ୍ତୁ ଆଜି ଯଦି ଆପଣ କିଛି ବେଶୀ ଟଙ୍କା ନଥାଉ, ବହୁତ କମ୍ ଟଙ୍କା ବି ଆପଣ ଖାଲି ଗୋଟେ ଏମିତି ଆରମ୍ଭ କରିଦିଅନ୍ତୁ ସୁଝିବାର, ଲୋନ୍ କ୍ଲିଅର୍ କରିବାର, ବହୁତ ଜଲ୍ଦି ଲୋନ୍ କ୍ଲିଅର୍ ହେଇଯିବ। ଆଜିର ରାହୁକାଳର ସମୟ ହେଉଛି 2:41ରୁ 4ଟା। ସବୁବେଳେ ପରି ଆଜି ବି କହୁଛି, ରାହୁକାଳ ସମୟରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 7:11ରୁ 9:12 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଉ ଏକ ଶୁଭ ସମୟ ହେଉଛି 1:02ରୁ 1:20 ପର୍ଯ୍ୟନ୍ତ ଅଛି। ଏ ସମୟରେ ବି ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ମକର ରାଶିର ଘାତବାର ଅଛି। କୌଣସି ରାଶିର ଆଜି ଘାତ ଚନ୍ଦ୍ର ନାହିଁ। ଆଜି ଦିନରେ ଯଦି ପାଣି କଖାରୁକୁ ଆପଣ ଖାଦ୍ୟରେ ନ ନିଅନ୍ତି, ଟିକେ ଆଭଏଡ଼ କରିନିଅନ୍ତି, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆପଣ କିଛି ଶୁଭ କାର୍ଯ୍ୟ ବି ଚନ୍ଦ୍ର ଶୁଦ୍ଧିରେ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆପଣଙ୍କର ସୁଖ ଯେଉଁ ସ୍ଥାନ ରହିଛି, ମାନେ ପ୍ରକୃତ ସୁଖ ଯାହା ଆପଣ ଅନେକ ଦିନ ହେଲା ଖୋଜୁଥିଲେ, ସୁଖର କିଛି ଅଭାବ ଥିଲା, ଖୁସି ସୁଖ ଯେଉଁଟା, ସେଇ ଜିନିଷ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ମିଳିଯିବ। ତା ପାଇଁ ଆପଣଙ୍କୁ ଆଜି କିଛି ପରିଶ୍ରମ କରିବାକୁ ପଡ଼େ। ସୁଖ ଖୋଜୁଥିଲେ, ପାଉନଥିଲେ, ଆଜି ଆପଣଙ୍କ ପାଖକୁ ସୁଖ ଯେମିତି ଆପଣଙ୍କ ଉପରେ ହିଁ ଲଦି ହେଇକି ରହିବ, ସେମିତି କିଛି ଦିନ ଆଜି ଆପଣଙ୍କ ପାଇଁ ଅଛି। ମାଆଙ୍କୁ ପାଖରେ ପାଇ ଆଜି ବହୁତ ଖୁସି ପାଇବେ। ମାଆଙ୍କ ସହିତ ଏକ ସୁନ୍ଦର ସମୟ ଆପଣଙ୍କର କଟିବ। ମାଆଙ୍କୁ ବହୁତ ଭଲ ପାଇବା ଦେବେ, ମାଆଙ୍କଠାରୁ ବି ଭଲ ପାଇବା ପାଇବେ। ଆପଣଙ୍କର ଗୋଟେ ସ୍ଥାୟୀ ଘର ଆବଶ୍ୟକ ଥିଲା। ଆପଣଙ୍କର ବହୁତ ଦିନ ହେଲା କୌଣସି ଘର ର କିଛି ସମସ୍ୟା ଥିଲା, ଆପଣ ଏପଟ ସେପଟ ହେଉଥିଲେ, ଠିକ୍ ଭାବରେ ଗୋଟେ ଘରେ ରହିପାରୁନଥିଲେ। ଆଜି ସ୍ଥାୟୀ ଘର ଆପଣଙ୍କୁ ମିଳିବାର ସୌଭାଗ୍ୟ ମିଳିବ ବା ସେଇ ବିଷୟରେ କିଛି କଥା ହେଇପାରନ୍ତି, କିଣାକିଣି କରିପାରନ୍ତି, କୌଣସି ଆଲୋଚନା ହେଇପାରେ। ଆପଣଙ୍କର ବାହନ ସୁଖ ଆଜି ରହିଛି। ଭଲ ଗାଡ଼ି ଗିଫ୍ଟରେ ମିଳିପାରେ, ଆପଣ କିଣାକିଣି କରିପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। କିଛି ନୂଆ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆଜି ଆପଣଙ୍କର ସାଧନ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କେହି ଏମିତି ଟିକେ ଆଖି ଦେଖେଇଦେବେ, ମାନେ ଆପଣ ଡରିଯିବେ, ଆପଣଙ୍କର ଭୁଲକୁ ସେମାନେ ଧରିନେବେ। ତେଣୁ କର୍ମକୁ ଆଜି ଆପଣ କର୍ମକ୍ଷେତ୍ରରେ କିଛିଟା ଟିକେ ସମସ୍ୟା ରହିବ, ଟିକେ ଭୟ କରିପାରନ୍ତି। କର୍ମ କାଳେ କ'ଣ ହେଇ ଜବ୍ରେ କିଛି ପ୍ରୋବ୍ଲେମ୍ ଆସିବ କି ଆପଣଙ୍କର ଜବ୍ ଚାଲିଯିବ, ଏମିତି କିଛି ଭୟ ଗୋଟେ ମନ ଭିତରକୁ ଆସିବ। କିନ୍ତୁ ଆପଣ ଯଦି ଠିକ୍ ଭାବରେ ଥିବେ, ଆପଣଙ୍କର କର୍ମକୁ ଠିକ୍ ଭାବରେ କରିଛନ୍ତି, ଅସୁବିଧା କିଛି ହେବନି। ସମସ୍ୟା ଆସିବ, ପୁଣି ତା ବାଟରେ ଚାଲିଯିବ। ମାଆଙ୍କ ସହିତ ମାମୁଁ ଘରକୁ ଯିବେ, ବୁଲାବୁଲି କରିବେ, ଭ୍ରମଣ ଯୋଗ ରହିଛି। ଯେଉଁ ଗାଡ଼ି, ଯେଉଁ ଘର, ଯେଉଁ ସ୍ଥାନ ଆପଣ ଭଲ ପାଆନ୍ତି, ଆଜି ସେଇ ସବୁ ଜାଗାକୁ ଯିବା, ସେଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ସୌଭାଗ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର କମ୍ୟୁନିକେସନ୍ ଭାବଟି ବହୁତ ମାତ୍ରାରେ ବଢ଼ିଯିବ। ଫୋନରେ ବହୁତ ସମୟ ଆପଣ କଥା ହେବେ।
ଆପଣଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କର ଭାଇ ଭଉଣୀମାନଙ୍କୁ ବହୁତ ଖୁସି ଆଣିଦେବ। ପଡ଼ୋଶୀମାନଙ୍କ ସହିତ ଏମିତି ବସିଥିବେ, ଗପୁଥିବେ ଗପୁଥିବେ, କଲିଗମାନଙ୍କ ସହିତ ଗପୁଥିବେ ଗପୁଥିବେ, ମାନେ ଏମିତି ଦିନ ଅଛି। ସେଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବନି, ଆପଣ ଫୋନ୍ ଦ୍ୱାରା ହିଁ ଆପଣଙ୍କର କାର୍ଯ୍ୟ ହେଇଯିବ। କାନରେ କିଛି ସମସ୍ୟା ଦେଖା ଦେଇପାରେ। ଭାବପ୍ରବଣତା ଆପଣଙ୍କୁ ବହୁତ ଭାବପ୍ରବଣ ଭିତରେ ରହିବେ। ଅନେକ ଦିନରୁ ଲାଗିଥିବା କୌଣସି ସମସ୍ୟାର ସମାଧାନ ହେବ, ମାନେ ଯଦି ଭାତୃ ବିବାଦ ଆପଣଙ୍କର ଲାଗିଥିବ, ଏ ବିବାଦ ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଧର୍ମ କ୍ଷେତ୍ରରେ ମନ ସେକେଣ୍ଡ ହାଫ୍ରେ ଧର୍ମ ପ୍ରତି ମନ ଆପଣଙ୍କର ଲାଗି ରହିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଯୋଜନା ତିଆରି କରିବେ। ଆପଣଙ୍କର ମିଟିଂ ଆଜି ଯଦି କାହା ସହିତ କରୁଛନ୍ତି, ଏଥିରେ ଆପଣ ଯଦି ଆପଣଙ୍କର କୌଣସି ଟେଣ୍ଡର ପକାଇବାର ଥିଲା, ଆପଣଙ୍କର କୌଣସି କାର୍ଯ୍ୟ ହାତକୁ ନେବାକୁ ଥିଲା, ଏସବୁ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଖାଇବାର ଇଚ୍ଛାଟା ବଢ଼ିଯିବ। ଆପଣଙ୍କର ଇଚ୍ଛା ହେବ ଏଇ ଖାଦ୍ୟଟା ଖାଇବି କି ସେ ଖାଦ୍ୟ ଖାଇବି କି, ବନେଇବେ ଖାଦ୍ୟ ହୁଏତ ହାତରୁ ପଡ଼ି ନଷ୍ଟ ହେଇଯାଇପାରେ। କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଠିକ୍ ଭାବରେ ଖାଇ ନପାରନ୍ତି, ଖାଇବା ଆଜି ଆପଣଙ୍କୁ ଟେଷ୍ଟ ଲାଗିନପାରେ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ପରିବାର ଭିତରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ବା ତାଙ୍କର କଥାବାର୍ତ୍ତା ବ୍ୟବହାର ଆଜି ଆପଣଙ୍କୁ ଟିକେ ହାଲକା ଦୁଃଖ ଦେଇପାରେ। ଅର୍ଥକୁ ନେଇ ଆଜି ଆପଣ ଟିକେ ଦ୍ୱନ୍ଦ୍ୱ ଚିନ୍ତା ଭିତରେ ପଡ଼ିବେ। କିନ୍ତୁ ଯଦି ଆପଣ କବିତା ଲେଖାଲେଖି କରୁଛନ୍ତି, କବିତା ଆବୃତ୍ତି କରୁଛନ୍ତି, ଗୀତ ଗଳ୍ପ ଲେଖାଲେଖି କରିବା, ଗୀତ ଗାଇବା, ଯଦି କୌଣସି ପଟ୍ଟଚିତ୍ର ଅଙ୍କିବା, ଶାଢ଼ୀ ହ୍ୟାଣ୍ଡଲୁମ୍ ଶାଢ଼ୀ ଯଦି ଆପଣ ବନାଉଛନ୍ତି, ଏସବୁ କାରୁକାର୍ଯ୍ୟ କଳାର କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆଜି ଆପଣଙ୍କୁ ଯଦି ଆପଣ କାହାକୁ ଶିଖାଉଛନ୍ତି, କିଛି ଟିଚର ଅଛନ୍ତି, ନାଚ ଶିଖାଉଛନ୍ତି, ଗୀତ ଶିଖାଉଛନ୍ତି, କୌଣସି ବାଦ୍ୟଯନ୍ତ୍ର ଉପରେ ଆପଣଙ୍କର ଅଛି ଇଚ୍ଛା ଅଛି, ଆପଣ ଶିଖାଉଛନ୍ତି ବା ଶିଖୁଛନ୍ତି, ଏମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଏହି କ୍ଷେତ୍ରରେ ସୁନ୍ଦର ଗୀତ ଗାଇବେ, ପ୍ରଶଂସା ମିଳିବ ଆପଣଙ୍କୁ, ଏମିତି କିଛି ରହିଛି। କିନ୍ତୁ ଅର୍ଥ ଏବଂ ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖାଯିବ, ମାଇଣ୍ଡ ଟେନସନ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଘରୁ ଯାତ୍ରା କରିବା ସମୟରେ ହନୁମାନଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆପଣ ସବୁ ଦୁଃଖ ଭୁଲିଯିବେ। ଆଜି କେବଳ ଆଜି ନିଜ କଥା ହିଁ ରଖି ଭାବିବେ। କିନ୍ତୁ ଆଜି ଆପଣଙ୍କର ଏମିତି ଯଦି କୌଣସି ଅତି ଗୁପ୍ତ କଥା ଅଛି, ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ବି ସେଟାକୁ ଯଦି ସେୟାର କରୁଛନ୍ତି, ଟେନସନ୍ ଆସିବ ପର ମୁହୂର୍ତ୍ତରେ। ଚେଷ୍ଟା କରନ୍ତୁ ଆଜି କୌଣସି ଅତି ଆପଣଙ୍କୁ କିଏ କ'ଣ କହିଛନ୍ତି, କାହାର ସିକ୍ରେଟ୍ ଆଜି କାହା ଆଗରେ ପ୍ରକାଶ ନ କରିବାଟା ଠିକ୍ ରହିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଉନ୍ନତି ରହିଛି। ବୁଲିବାକୁ ଆଜି ବହୁତ ଇଚ୍ଛା ହେବ, ଭଲ ଖାଇବା, ଭଲ ପିନ୍ଧିବା, ଏସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। ବହୁତ ଇମୋସନ୍ ହେଇଯିବେ। ଆପଣଙ୍କର ଇମୋସନ୍ ଭାବଟା ଆପଣଙ୍କର ଛୁଆଙ୍କ ପ୍ରତି ଆଜି ବହୁତ ବଢ଼ିଯିବ। ଆପଣଙ୍କର ପାର୍ଟନରଙ୍କ ବି ଆପଣ ଆଜି ବହୁତ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ର ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଜଳ ଗଭୀର ସମୁଦ୍ରରେ ସ୍ନାନ କରିବା, ନଦୀ ପୋଖରୀରେ ସ୍ନାନ କରିବାକୁ ଆଭଏଡ଼ କରିନିଅନ୍ତୁ। ଜଳର କଷ୍ଟ ରହିଛି। ପାଣି ପଡ଼ିଥିବ କେଉଁଠି, ଜଳ ଫ୍ଲୋରରେ ପଡ଼ିଥିବ, ଆପଣଙ୍କର ପାଦ ଖସି ଯାଇପାରେ, ଛାତିରେ ମାଡ଼ ହେଇଯାଇପାରେ। ଦେଖି ଚାହିଁକି ଚାଲନ୍ତୁ, ସତର୍କ ରହିବେ, ଏଇଟା ହିଁ ଠିକ୍। ଆଜି କିଛି ଖର୍ଚ୍ଚ ହେଇଯିବ ଆପଣଙ୍କର, ବିଶେଷ ଭାବରେ ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ କିଛି ଅର୍ଥ ଖର୍ଚ୍ଚ ହେବ। ଆଉ ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ। କୌଣସି ଜୁଏଲାରୀ ମାନେ ରୂପା ଜିନିଷ, ରୂପା ଆଉ ପ୍ଲାଟିନମକୁ ଆପଣଙ୍କର କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ଜିନିଷକୁ ଦାୟିତ୍ୱରେ ରଖନ୍ତୁ, ନହେଲେ ହଜିଯିବା, ଚୋରି ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି। କର୍ମକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆସିବ। ମନ ଟିକେ ଏପଟ ସେପଟ ରହିବ। ଆପଣ ସବୁବେଳେ ଚେଷ୍ଟା କରନ୍ତି କି ଆପଣଙ୍କ କଥାକୁ ସମସ୍ତେ ମାନିକି ଚଳନ୍ତୁ। ସେଇ ନିୟମ କାନୁନଟା ଯେ ସବୁବେଳେ ଥିବ ସେମିତି ନୁହେଁ। ଆଜି ଆପଣ କାହା କଥାକୁ ବି ମାନିବାକୁ ପଡ଼ିବ, ତେଣୁ ସେମିତି ଆଜି କିଛି ହେବ। ଆପଣଙ୍କର ଭାବନା ଯେଉଁଟା ରହିଛି, ସେ ଭାବନାକୁ କେହି ଆଘାତ ପହଞ୍ଚେଇ ଦେଇପାରନ୍ତି।
ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ରଖନ୍ତୁ। ଜଳ ପ୍ରତି ସାବଧାନ ରୁହନ୍ତୁ। ଜଳ କଷ୍ଟ ରହିଛି, ପାଣି ଜଳ ଯେମିତି ପଡ଼ିଲେ, ଯେମିତି କହିଲି ଆପଣଙ୍କୁ, ସେ କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ଆପଣଙ୍କର ବଡ଼ ଭଉଣୀଙ୍କ ଠାରୁ ବହୁତ ଲାଭବାନ ରହିବେ। ଅଚାନକ ଭାବରେ କୌଣସି ବନ୍ଧୁ ଆପଣଙ୍କର ଘରକୁ ଆସିପାରନ୍ତି, ଆପଣ ଖୁସି ବି ହେଇଯିବେ ତାଙ୍କୁ ଦେଖି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପୁରୁଣା ସମ୍ପର୍କ ଯଦି 4-5 ବର୍ଷର ଲଭ୍ ରହିଛି, ତେବେ ଆଜି କିଛି ଗୋଟେ ନୂଆ ଟୁଇଷ୍ଟ, ମାନେ ଏମିତି କିଛି ହେବ, କିଛି ଗୋଟେ ବାଧା ବିଘ୍ନ ଥିଲା, କିଛି ଗୋଟେ ସମସ୍ୟା ଥିଲା, ବା ଆପଣଙ୍କ ଭିତରେ କୌଣସି ଖୁସି ଜିନିଷ ଆପଣଙ୍କ ଭିତରକୁ ଆପଣଙ୍କ ଭଲ ପାଇବାକୁ ଆହୁରି 5 ଗୁଣ ବଢ଼େଇଦେବ, ଏମିତି କିଛି ହେବ ଯଦି ସେଟା ପୁରୁଣା ଲଭ୍ ଥିବ 4 ବର୍ଷର ପୂର୍ବର। ସନ୍ତାନମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି ଖୁସି ଆସିବ ଆପଣଙ୍କ ପାଖକୁ, କିଛି ନୂଆ ଦ୍ରବ୍ୟ କିଣାକିଣି କରିପାରନ୍ତି। ଯଦି ଆପଣଙ୍କର ଥିଲା ବିଜନେସ୍, ବିଶେଷ ଭାବରେ ମନିର ବିଜନେସ୍ କରୁଥିଲେ, ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆପଣଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ସନ୍ତାନମାନଙ୍କ ଠାରୁ ଆଜି ଆପଣ ଖୁସି ପାଇବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତା ଭିତରେ ଥିଲେ, ଏହା ଭିତରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଛୋଟ ପିଲାମାନଙ୍କର କେୟାର ନିଅନ୍ତୁ। ଅସହାୟ ଥିବା ଛୋଟ ପିଲାମାନଙ୍କୁ କୌଣସି ପ୍ରକାରର କିଛି ବି ହେଲ୍ପ କରନ୍ତୁ, ଖାଦ୍ୟ ହଉ, ଖାଦ୍ୟ ପାନୀୟ କିଛି ବି ହଉ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କୁ କୌଣସି ଭୂମି କ୍ଷେତ୍ରରୁ ଅର୍ଥ ମିଳିବ। ଭୂମି ସମ୍ବନ୍ଧୀୟ କିଛି ଭୂମି କିଣାବିକାରେ ଅଛନ୍ତି, ସେଥିରୁ ଆପଣଙ୍କୁ ଅର୍ଥ ମିଳିବ। କିନ୍ତୁ ଯେଉଁମାନେ ସିନା କିଣାବିକା କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମିଳିବ, ଯେଉଁମାନଙ୍କର ଭୂମିର ଥିଲା ଇଚ୍ଛା ଥିଲା କିଣାକିଣି କରିବାରେ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ କିଣିବା ପାଇଁ। ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ ଏବଂ ଏହା ଶୁଭ ପରିବର୍ତ୍ତନ ଆସିବ। ଆପଣ ଚାହୁଁଥିଲେ କର୍ମକ୍ଷେତ୍ରରେ ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ଏ କ୍ଷେତ୍ରରେ ଆପଣଙ୍କୁ କିଛି ପ୍ଲେସ୍ ଚେଞ୍ଜ କରିବାକୁ ପଡ଼ିବ। ଆଜି ଶରୀରକୁ ପୁରା ସୁସ୍ଥ ପରିଷ୍କାର ରଖନ୍ତୁ, ସଫା କପଡ଼ା ପିନ୍ଧିବେ। ଆପଣଙ୍କର ଯେଉଁ ଗେଟଅପ୍ ଥିବ ଆଜି, ଆପଣଙ୍କର ଯଦି କପଡ଼ାର ମଇଳା ଦାଗ ରହୁଛି, ତାକୁ ନେଇ ଆଜି କିଏ ଆପଣଙ୍କୁ ଇନସଲ୍ଟ କରିପାରନ୍ତି। ସେଥିପାଇଁ ଆଜି କପଡ଼ା ଉପରେ ବେଶୀ ଧ୍ୟାନ ଦେବେ, ପିନ୍ଧୁଥିବା କପଡ଼ା ଉପରେ। ମାଙ୍କ ସହିତ ଆଜି କିଛି ପ୍ରକାରର ଯୁକ୍ତିତର୍କ ଝଗଡ଼ା ନ କରିବାଟା ଭଲ ରହିବ। ତାଙ୍କ ସହିତ ମାଙ୍କୁ ଭଲ ପାଇବା ଦିଅନ୍ତୁ, ମାଙ୍କ ସହିତ ଯୁକ୍ତିତର୍କ ଆଜି କରନ୍ତୁ ନାହିଁ। ଆଜି ଆପଣଙ୍କର କଥାବାର୍ତ୍ତା କେମିତି ପ୍ରକାର, ଆଜି କାହା ସହିତ ଗୋଟେ ଥଟ୍ଟା ମଜା କରିଦେବେ, ବିଶେଷ ଭାବରେ ମାମୁଁ ଘର, ମା, ଆପଣଙ୍କର ବନ୍ଧୁ, ଆପଣଙ୍କର ଅଫିସର କିଏ ଷ୍ଟାଫଙ୍କ ସହିତ ଆପଣ କଥାବାର୍ତ୍ତାରେ ଯଦି ଟିକେ ଏମିତି ମଜା ଥଟ୍ଟା କି କ'ଣ ରାଗି କହିଦେଲେ, ତାକୁ ନେଇ କୌଣସି ସମ୍ପର୍କରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 100% ସପୋର୍ଟ କରିବ। କିଛି ବାଧା ଆସିବନି, ସବୁ ବାଧା ଦୂର ହେଇଯିବ। ଅପସନ୍ ତ ବହୁତ ଆସିବ ଭାଗ୍ୟ ଉଦୟର। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମ୍ପର୍କ କଟିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଏତେ ଧୀରେ ସ୍ଲୋରେ ସ୍ଲୋରେ ପୁରା ଚାଲିବେ, ମାନେ ଯେଉଁ ଜାଗାରେ ଆପଣଙ୍କୁ 2 ମିନିଟ୍ରେ ପହଞ୍ଚିବାକୁ ଥିଲା, ଆଜି ତାକୁ 20 ମିନିଟ୍ ନେଇଯିବେ। ସେମିତି ଯଦି କାର୍ଯ୍ୟ ଅଛି, ଆପଣ ବାଟରେ ଯିବେ, କାହା ସହିତ ଗପ ମାରି ମାରିକି ଯିବେ, ଏମିତି ଆଜି ଅଛି ଆପଣଙ୍କର ସମୟ। କିନ୍ତୁ ପୂଜା ପାଠ ଧର୍ମ କ୍ଷେତ୍ରରେ ଯୋଗ ଦେବେ, ଭଲ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଯଦି କୌଣସି ଅର୍ଥର ଏପଟ ସେପଟ କାରବାର ଥିଲା, ତାକୁ ନେଇ ଆପଣ ପୁଣି ଧରା ପଡ଼ିଯାଆନ୍ତି, କିଛି ହଇରାଣ ହେଇଯାଇପାରନ୍ତି। ଆଜି କୌଣସି ଜାଗାରୁ ଲୋନ୍ ନ କରିବାଟା ଠିକ୍ ରହିବ। ଆଜି ବାଣୀ ବହୁତ କଡ଼ା ରହିବ। କହିଦେବେ ଆପଣ ଏମିତି କଥା କହିଦେବେ, ସାମ୍ନାର ବ୍ୟକ୍ତିର କଥାକୁ ଆପଣ ଶୁଣିବାକୁ ପୁରା ନାରାଜ, ଏମିତି ରହିବ। ଯଦି ସରକାରୀ କ୍ଷେତ୍ରରେ ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ଆପଣଙ୍କର ବାଣୀକୁ ସଂଯମତା ରକ୍ଷା କରନ୍ତୁ। ପାଟିରୁ ବେଳେବେଳେ ସତ୍ୟ ବାହାରିଯାଏ, ସେଟାରେ ଆମେ ଗୋଟିଏ ପ୍ରୋବ୍ଲେମରେ ପକାଇ ଦେଇଥାଏ। ତେଣୁ କିଛି କହିବା ପୂର୍ବରୁ ଆଜି ଭାବି ଚିନ୍ତିକି ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି। ପିତାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜି ବାପାଙ୍କୁ ଯଥା ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଭୁଲ ଯଦି ହେଇଛି ତ ଗୁରୁଜନ କହିବେ, କୌଣସି ପ୍ରକାରର ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ ପିତାଙ୍କ ସହିତ। ଆଜି ଆପଣ ଆପଣଙ୍କର ଶରୀରର ଯତ୍ନ ଅଧିକ ନିଅନ୍ତୁ। ଯଦି ଆପଣଙ୍କର ଶରୀରରେ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଇଛି, ତାର କେୟାର ନିଅନ୍ତୁ। ଆଜି ନିଜ ପ୍ରତି ଆଦୌ ଅବହେଳା ଜମା ବି କରନ୍ତୁ ନାହିଁ। ସେଇ ସାମାନ୍ୟ ଯେଉଁ ଆଘାତ ଲାଗିଛି କି ଶରୀର ଅସୁସ୍ଥ ବା ଶରୀରର କିଛି ଗୋଟେ ସମସ୍ୟା ଦେଖାଯାଉଛି, ଠିକ୍ ଭାବରେ ଟ୍ରିଟମେଣ୍ଟ କରନ୍ତୁ, ଆଗକୁ ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ପିଲାମାନଙ୍କର ଜିଦ୍ଦି ଆଜି ବହୁତ ବଢ଼ିଯିବ, ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ। ପବ୍ଲିକ ସ୍ଥାନରେ ଆଜି କାହା ସହିତ କୌଣସି ପ୍ରକାରର ଆଲୋଚନା କାହାର ବିଷୟରେ ହେଉ, ନିଜ ବିଷୟରେ ହେଉ, କିଛି ନ କହିବାଟା ଭଲ ରହିବ। କିଏ କ'ଣ କହିଲେ ଚୁପଚାପ ଶୁଣନ୍ତୁ, ନୀରବ ରହିଯିବାଟା ଭଲ। ଆଜି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଶେଷ ଭାବରେ NGO ସଂସ୍ଥା ସହିତ ଯଦି ଥିଲେ, ଆପଣଙ୍କର NGO ଥିଲା, ସେମିତି କିଛି ଯଦି କାର୍ଯ୍ୟ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କୌଣସି ମିଡ଼ିଆ କ୍ଷେତ୍ରରେ ଆପଣଙ୍କର କିଛି ନାମ ଥିଲା, ଆଗରୁ କାର୍ଯ୍ୟ କରିଥିଲେ, ଆପଣ ଅଟକି ଯାଇଥିଲା ଆପଣଙ୍କର କାମ, ପୁଣି ସେ କାର୍ଯ୍ୟକୁ ଆପଣ ଆରମ୍ଭ କରିବାକୁ ଚେଷ୍ଟା କରିବେ। ସେଇ ଦିଗରୁ କିଛି ଅଫର୍ ଆପଣଙ୍କ ପାଖକୁ ଆସିବ କି ସେଇ କାର୍ଯ୍ୟକୁ ପୁଣି ଆଉଥରେ କେମିତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ ଆଜିର ଦିନରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି। ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ନାରୀ ଶତ୍ରୁ, କାହା ସହିତ କୌଣସି ପ୍ରକାର ଯୁକ୍ତିତର୍କ, କାହାକୁ ଗୋଟେ କିଛି କମେଣ୍ଟ କରିଦେବା, କିଛି କହିଦେବା, କାହା ସହିତ ଲାଗିବା, ଏସବୁ ଆଜି କଲେ ଆଜି ଆପଣ ହଇରାଣରେ ପଡ଼ିଯିବେ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଶତ୍ରୁକୁ କମଜୋର ଭାବିବା ବି ଠିକ୍ ନୁହେଁ। ଆଜି କେହି ଆପଣଙ୍କୁ ହଇରାଣ କରିପାରନ୍ତି। ଥଣ୍ଡା ଜନିତ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଯାଇ ଦେଇପାରେ। ଥଣ୍ଡା, ଛିଙ୍କ, କଫ, କାଶ ଏମିତି କି ସବୁ କିଛି ସମସ୍ୟା ସାମ୍ନାକୁ ଆସିଯାଇପାରେ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ। କୌଣସି ଲିଗାଲ ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାହା ସହିତ ଝଗଡ଼ା କରିବା, ଗ୍ରୁପରେ କିଛି କାହା ନାଁରେ କିଛି ଗୋଟେ କହିବା, ଏଇଟା ଆପଣଙ୍କୁ ଟିକେ ସମସ୍ୟାରେ ପକାଇଦେବ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ସ୍ଥିର ଭାବରେ କିଛି କଲା ବେଳକୁ ଆପଣ ଠିକ୍ ଡିସିସନ୍ ନେଇ କରିବାକୁ କଷ୍ଟ ହେବ। ତେଣୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା କିଛି ଅଛି, ଆପଣ ଗୁରୁଜନଙ୍କର ପରାମର୍ଶ ନେଇ ହିଁ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ରାଶି ସେଥିରେ ପକାନ୍ତୁ। ରାଶି ତେଲର ଦୀପ ଲଗାଇ ଭଗବାନ ହନୁମାନଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି। ଆଜି ଅର୍ଥ ତ ଆସିବ, କିନ୍ତୁ ସେଥିରୁ କିଛି ମାତ୍ରାରେ ଅର୍ଥ ଆଜି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଚାଲିଯିବ, କିଛି କଷ୍ଟ ରହିଛି। ଆପଣଙ୍କର ନାତି ନାତୁଣୀଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଛୋଟ ପିଲାମାନେ, ନାତି ନାତୁଣୀ ଯେଉଁମାନେ ଅଛନ୍ତି ଆପଣଙ୍କର, ଗରମ ଜିନିଷ, ଗରମ ଖାଦ୍ୟ, ରନ୍ଧା ଯାଇଥିବା ଗରମ ଖାଦ୍ୟ ପାଖରୁ ତାଙ୍କୁ ଦୂରେଇ ରଖନ୍ତୁ ବା ଇଲେକ୍ଟ୍ରୋନିକ୍ସ ଜିନିଷ ଠାରୁ ତାଙ୍କୁ ଆଜି ଦୂରେଇ ରଖନ୍ତୁ। ସନ୍ତାନକୁ ପାଖରେ ପାଇ ବହୁତ ଖୁସି ରହିବେ। ହୋଟେଲ ଯିବେ, ଭଲ ଖାଦ୍ୟ ଅଛି, ଉପହାର ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ, ବହୁତ ଖୁସି ରହିବେ। ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଆପଣ ଅନେକ ଦିନ ହେଲା କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଆପଣଙ୍କୁ ଲୋକ ସମ୍ପର୍କ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ କିଛି ବି ଗୋଟା ଫଳ ଆଜି ଭଗବାନ ହନୁମାନଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।